ବାହାର ଯାଅ ମୋ ଘରୁ।
ଆହେ, ଏରା କଣ ଭିଡ଼ିଓ କରୁଛୁ ଯେ?
ବସିଲା ପରେ ମତେ ହଇରାଣ କରୁନଥ।
ଆଉ ଏଠି ମୁଁ ଚିରିବାରେ ଲାଗିଛି, ସେଠି ତାଙ୍କେ ଖାଇବାରେ ଲାଗିଛନ୍ତି। ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel, ୟୁକ୍ତିର YouTube channel.
ନମସ୍ତେ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଷ୍ଟାର୍ଟ ହେଇଯାଇଛି ଆଜିର ବ୍ଲଗ। ଆଉ ଦେଖନ୍ତୁ, ଆମକୁ ଗାଳି କଲା ପରେ ମଧ୍ୟ ପିଆଜକୁ ଚୁନା ଚୁନା କରି କାଟୁଛନ୍ତି ଆଉ ଏକ୍ସଟ୍ରା ତିନିଟା ପିଆଜ ନେଇଛନ୍ତି। ଏମିତି କଣ ନେଉଛନ୍ତି?
ମ୍ୟାଗିରେ ଆଉ କେତେଟା ପିଆଜ ପଡ଼ିବ? ରେଟ୍ ବୋଲି କଣ ଖାଇବନି?
ଭାଇ, ମ୍ୟାଗି କିଲୋ କେତେ ଜାଣିଛ? ପିଆଜ କିଲୋ କେତେ ଜାଣିଛ ତ? ପିଆଜ କିଲୋ ବର୍ତ୍ତମାନ ଆମର ଏପଟେ ପିଆଜ କିଲୋ 60ରୁ 70, 2 ଦିନ ତଳେ 90 ଥିଲା।
ମ୍ୟାଗି କିଲୋ 5 ଟଙ୍କା।
10 ଜଣଙ୍କୁ ପଚାରିଲେ ମୁଁ 60 ପିଆଜ ପିଆଜ ଏମିତି କାଟି ଅଲରେଡ଼ି ଗୋଟେ କାଟି ସାରିଲେଣି, ଆହୁରି ଦୁଇଟା କାଟୁଛନ୍ତି। ଏଇଟା ରଖିଦେଉଛି, ମୁଁ ଏଇଟା ଦେବିନି ତାଙ୍କୁ।
ହଁ ବା, ରଖ।
କେତେ ପିଆଜ ଖାଇବ? ଦୁଇଟା ପିଆଜ ହିଁ ଠିକ୍।
ଏମିତି କାହା ଘରେ କଞ୍ଜୁସ ସ୍ୱାମୀ ଅଛନ୍ତି, କମେଣ୍ଟ କରିବେ।
କଞ୍ଜୁସ ସ୍ୱାମୀ ନାହିଁ, ସେଭିଂ ଶିଖ, ସେଭିଂ।
ପିଆଜ କିଲୋ ବର୍ତ୍ତମାନ ଆକାଶ ଛୁଆଁ ଦର ହେଇସାରିଲାଣି।
ତା ବୋଲି ଯୋଡ଼େ ପିଆଜ ପଡ଼ିବ, ସେଥିରେ ପିଆଜ ଟିକେ ବହୁତ ନ ପକେଇଲେ କଣ ଲାଗିବ? ହଁ, ତରକାରୀ ହଁ କାମ ଚାଲିଯିବ ନ ପଡ଼ିଲେ, ଭଜାରେ ନ ପଡ଼ିଲେ।
ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ପ୍ୟାକ୍ କରନ୍ତୁ। ଦେଖ, ଅଲରେଡ଼ି ଏତେ ସାରା ପିଆଜ କଟା ସାରିଲାଣି। ଏତିକି ପିଆଜ କଣ ମ୍ୟାଗି ପାଇଁ କମ୍ ହେଇଛି?
କାଢିବ କି?
ସେଥିପାଇଁ ମୁଁ ରଖିଦେଲି। କଣ କରିବା?
ସିମଲା ମିର୍ଚ, ସିମଲା ମିର୍ଚ ନାହିଁ।
ଥିବ ନା, ସରିଗଲା?
ଅଛି।
କେତେଟା ଅଛି?
ଦୁଇଟା। ଗାଜର।
ଗଗନ।
ଭିଡ଼ିଓ ବନଉଛ ନା କଣ?
ହୁଁ।
ଭିଡ଼ିଓ ବନଉଛ?
ନାଇଁ।
ଗୀତ ଗାଉଛି, ତମେ ଭିଡ଼ିଓ ବନଉଛ।
ମୋ ପାଇଁ ଆଜି ଗୋଟେ ଗୀତ ଗାଇନ। ଗୀତ ଗାଇବା କହିଲେ।
ଆଁ?
ଗୀତ ଗାଇବା କହିଲେ ନା, ଗୀତ ଗାଇପାରିନି। ଏବେ ରୋଷେଇ କଲେ ଗୀତ ଗାଇ ଦଉଛ।
ମୁଁ ସିମଲା ମରିଚ ପାଇଁ ଗାଉଛି।
ହୁଁ, ସେୟା ପରେ ମୋ ପାଇଁ ଆଜି ଗୋଟେ ଗୀତ ଗାଇନାହାନ୍ତି।
ମତେ ଗୀତ ଆସୁଥିଲେ ସିନା ଗାଇବି।
ଏନେ କେମିତି ଗାଉଥିଲ?
ଏଇଟା ଏମିତି।
କ୍ୟାମେରା ଆଗେ ଧରା ପଡ଼ିଗଲା ସତ ବି।
ଭଲ, ମୁଁ ଭଲରେ ଆଉନି ମତେ ସତ। ମୁଁ ବଡ଼େଇ କଥା କହୁନି, ମୁଁ ତାର ଗୀତ ହିଁ ନୁହେଁ। ବନ୍ଦ କରୁନ ବା।
ତ ଦେଖନ୍ତୁ ସାଙ୍ଗମାନେ, ମ୍ୟାଗିରେ ଆମର ଆଜି କ'ଣ କ'ଣ ପଡ଼ୁଛି। ମ୍ୟାଗିରେ ପଡ଼ୁଛି ଆମର ସିମଲା ମରିଚ, ଗାଜର, ପିଆଜ। ମୋତେ ଲାଗୁଛି ଆମେ ଯେମିତି ମସଲା ପକାଉଥିଲେ ସେଇ ଷ୍ଟାଇଲ୍ ବନାଉଛ ନା କ'ଣ?
ସେଥିରେ ବିଟ୍ ପଡ଼ିଥିଲା ନା ଆଉ।
ବିଟ୍ ପଡ଼ିଲା, ଲାଲ ଲାଲ କରିଥିଲେ ନାଇଁ?
ହୁଁ।
ଏଥିରେ ପଡ଼ୁଛି ଗାଜର।
ଆମର ଆଗକୁ ଆସୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନେ ଦେଖିବେ। ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ। ଆଁ ଆଣ୍ଟି ନୂଆ ନୂଆ ରେସିପି କରୁଛନ୍ତି।
କିନ୍ତୁ ଆଣ୍ଟି ଆଜି ଆଣିଦେଇଛନ୍ତି ଆମ ରୁମ୍ ଆଣ୍ଟି। ଏଟା କ'ଣ?
କ'ଣ? ଲାଉ ପିଠା।
ଫଟୋ ଧରି ଫଟୋଟା ଉଠା। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମ୍ୟାଗି ବି ମୁଁ କିଣି ଆଣିଦେଇଛି। ଆଉ ଆଜି ଆଇଛି ଆମର ଛଅଟା ମ୍ୟାଗି। ଆଉ ଟିକେ ଟମାଟୋ ବି ପଡ଼ିଯାଇଛି।
ଆଉ ଏଠି ମୁଁ ଚିରିବାରେ ଲାଗିଛି, ସେଠି ତାଙ୍କେ ଖାଇବାରେ ଲାଗିଛନ୍ତି। ସେଇଟା କ'ଣ ଖାଉଛନ୍ତି ଆପଣମାନଙ୍କୁ ମୁଁ ଲୁଚେଇ ଲୁଚେଇ ଦେଖେଇବି କେବେ ନା କେବେ। ମତେ କେବେ ବି ଦଉନାହାନ୍ତି, କହୁଛନ୍ତି ତମେ ମୋଟା ହେଇଯିବ।
ହୁଁ ନିଅ।
ତାଙ୍କେ ମୋଟା ହେବାର ଦେଖିଦେଲ କଣ? ତାଙ୍କେ ମୋଟା ହେବାର ରହସ୍ୟଟା ହଉଛି ସେଇଆ।
ସେଇଟା ଆମେ ଦେଖେଇବୁନୁ ମୁଁ କ'ଣ ଖାଉଛି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଦେଖିବି ଆଉ।
ତାଙ୍କେ କେମିତି ଫିଟିଂ ରହିଛି।
ମୋ ଫିଟନେସ୍ର ମୂଳ ମନ୍ତ୍ର, ଫିଟନେସ୍ର ମୂଳ ମନ୍ତ୍ର।
ନାଇଁ, ମୋ ଫିଟନେସ୍ର ମୂଳ ମନ୍ତ୍ର, ମୁଁ ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ କହିବି।
ମୋ ଫିଟନେସ୍ ମୂଳ ମନ୍ତ୍ର ହେଉଛି ୟାପି ମ୍ୟାଗି। ମ୍ୟାଗି ଖାଆନ୍ତୁ, ସ୍ୱାସ୍ଥ୍ୟ ବନାନ୍ତୁ।
ମ୍ୟାଗି ଖାଆନ୍ତୁ, ମ୍ୟାଗି ଭଳିଆ ନୁଡ଼ିଆ ଚୁନଚୁଡ଼ିଆ ହେଇକି ଖାଆନ୍ତୁ।
ତ ମୁଁ ମୋଟା କାହିଁ ହେଇଗଲି ମ୍ୟାଗି ଖାଇ ଖାଇ? ମ୍ୟାଗି ଖାଇ ମୋଟା କାହିଁ ହେଇଗଲି?
ମ୍ୟାଗି ପଚାର, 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 ପଚାର।
ଏ ମ୍ୟାଗି, କହିବୁ କି ମୁଁ କେମିତି ମୋଟା ହେଲେ?
ଏ ଭଲ।
ସାଙ୍ଗମାନେ, ଫଟୋ ସୁଟ୍ ଭିତରେ ଫାଇନାଲି ପାଣି ଆମର ଏବେ ଗରମ ହେଇଯାଇଛି। ଆଉ କାଜଲ ମଧ୍ୟ ମ୍ୟାଗିକି ଚିରିକି ରଖିଦେଇଛନ୍ତି ନା ଆରାମସେ ହେଇପାରିବ ବୋଲି। ବାহ, ଦେଖିବାକୁ ଲାଗୁଛି ବା ସୁନ୍ଦର। ଦେଖିବା ଟେଷ୍ଟ ହବ କି ଆଜି ଆମର।
ଲୁଣ ପଡ଼ିନଥିବ ଆମର।
ହଁ, ସବୁବେଳେ ସେଥିରେ ରହିଯାଉଛି ଟିକେ ଟିକେ, ଦେଖ ଦେଖ।
ହଁ।
ଦେଖ।
ଜାଣିଛି।
ଇସ୍, ତଳେ ପଡ଼ିଗଲା ଦୁଇଟା ମ୍ୟାଗି। ମ୍ୟାଗି ସହ ଆଜି ଆମର ଏଇଟା ବ୍ରେକଫାଷ୍ଟ ମଧ୍ୟ ଅଛି। ଆକୁ ମୁଁ ଆଉ ୱେଟ୍ କରିପାରୁନି ଖାଇବି ବୋଲି, କିନ୍ତୁ ଭିଡ଼ିଓ ଚାଲୁଛି ବୋଲି ଖାଇପାରୁନି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମର ମ୍ୟାଗି ପୁରା ହେଇଯାଇଛି। ଆଉ ମ୍ୟାଗିରେ କ'ଣ କ'ଣ ପଡ଼ିଛି ତା ମୁଁ ଆଉ କହିବିନି, ଆପଣମାନେ କମେଣ୍ଟ କରନ୍ତୁ ଆଜି ମ୍ୟାଗିରେ ଆମର କ'ଣ କ'ଣ ପଡ଼ିଛି। ଅଧାରୁ କାଜଲ ଛାଡ଼ି ପଳେଇଲେ। ଆଉ ଫାଇନାଲି ମ୍ୟାଗିର ଫାଇନାଲି ଛୁଙ୍କଟା ମୁଁ ହିଁ ଦେଇଛି।
ହଁ।
କ'ଣ ହଁ?
କାହିଁ କହୁଛି?
ଦେଖନ୍ତୁ, ସେ ପଳେଇଥିଲେ ବ୍ରସ୍ କରିବା ପାଇଁ, ଆଉ ମ୍ୟାଗିର ଫାଇନାଲ ଛୁଙ୍କ ମୁଁ ହିଁ ଦେଇଛି।
ଛୁଙ୍କ ନା ମୁଁ ଏଥିରେ ଛୁଙ୍କ ଖୋଜିକି ଭିଡ଼ିଓରେ ଦେଖିବେ, ମୁଁ ହିଁ ଛୁଙ୍କ ଦେଇଛି।
ଚାଲନ୍ତୁ।
ଆଇଲେ ମୂଳରୁ ଆଇଲେ ଦଳେଇ।
ମ୍ୟାଗି ଖାଇକି ଟେଷ୍ଟ କରିବା ଆଉ ଦେଖିବା ଆଜିର ମ୍ୟାଗି ଆମର କେମିତି ହେଇଛି। ଲୁଣ ପକେଇଛ?
ପକେଇଛି।
ରିଏଲି? ଦେଖିବା, ମତେ ମୁଁ ତ ଦେଖିନି ଲୁଣ ପକେଇବାର, ଭିଡ଼ିଓ ଭିତରେ ନାହିଁ। ଦେଖିବା କେମିତି ଲୁଣ ପଡ଼ୁଛି କି ନାହିଁ। ଆଉ ଏ ମାହାଲ ମାଣ୍ଡା।
କଣ? ମ୍ୟାଗି ୟମି।
ରହୁନା ଟିକେ।
କଣ ହେଲା?
ଫଟୋଟା ଉଠେଇକି କହୁଛି।
କହୁନ ସେ କଥା।
ଆଉ ତମେ ତ ପଳେଇ ଆଉଛ।
କଣ କରୁଛ ମତେ କହୁଛ ତମେ?
ରେକର୍ଡ଼ିଂ ହଉଛି, ଯାହା କହୁଛ କୁହ।
ହଉ, ମତେ କହିଲେ ସିନା ମୁଁ ଠିଆ ହେବି।
ହୁଁ, ଭିଡ଼ିଓରେ ହିଁ ଫଟୋ ଉଠେଇଛି, ଯାହା ଯାହା କହିଛ ସବୁ ରେକର୍ଡ଼ିଂ ହେଇଛି। ଦେଖିବେ ଆଜି ତମେ ଆମେ କେମିତି ଆମେ ରୋଷେଇ ଘରେ ତମେ ଯୋଉ ଝଗଡ଼ା ଲାଗୁଛ ମୋ ଉପରେ, ପୁରା ପର୍ଦ୍ଦା ପାସ୍ କରିଛି ତମ ଝଗଡ଼ାରେ ମୁଁ ଆଜି।
ମତେ ଘରୁ ବାହାର କରିଦବ।
ବାହାର ଯାଅ ମୋ ଘରୁ। ହୁଁ।
ଦେଖିଲ କି ଚିଲେଇଲା?
ହୁଁ, ଦେଖିଲେ କି ଚିଲେଇଲା? ସବୁବେଳେ ତ ମୁଁ ଚିଲଉଛି ନାଇଁ।
ନିଅ। ବସ, ବସ, ବସ।
ମ୍ୟାଗି ଖାଇକି ଟେଷ୍ଟ କରିବେ। ବଢ଼ିଆ ଅଛି।
ଟମାଟୋ ସସ୍ ଟିକେ ଆଣୁନ ପକା।
ବସିଲା ପରେ ମୋତେ ହଇରାଣ କରୁନଥ।
ବସିଲେ।
ଆଉ କ'ଣ, ଖାଇବା ବାଢ଼ିଲା ପରେ ଲାଷ୍ଟକୁ ଟମାଟୋ ସସ୍ଟା ନେଇକି ଆସ।
ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିଲା।
ହୁଁ। ଓହୋ, ଚାଲନ୍ତୁ ସାଙ୍ଗମାନେ, ମ୍ୟାଗି ଖାଇକି ଆମେ ଟେଷ୍ଟ କରିବା। କାଜଲ ତ ଖାଇସାରିଛନ୍ତି, ଏବେ ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ରାଗ କରିଦେଇଛ ଏ? ରାଗ ଲାଗୁନି? ରାଗ ଲାଗୁଛି, ମର୍ଚ ଅଧିକ ପଡ଼ିଗଲା।
ମର୍ଚ ଗୁଣ୍ଡ କିଏ ପକେଇଥିଲା?
ଲାଷ୍ଟ ଛୁଙ୍କ ମୁଁ ଦେଇଥିଲି। ଆଜି ମୋ ଚୁଟ ବଢ଼ିଆ ଷ୍ଟାଇଲରେ ଅଛି।
ହେୟାର ଷ୍ଟାଇଲଟା ଭଲ ଅଛି। ଭାଇ ଦେଖୁଛି।
କ'ଣ ହେୟାର ଷ୍ଟାଇଲ?
ଏଇ ସୁନା ପିଲା ଭଳିଆ ବହି ବହିଲେ ଖାଇବାକୁ।
ଭାଇ, ଟ୍ରାଇପଡ଼ଟା ଭାଙ୍ଗିଗଲା, ଦେଖ ଟ୍ରାଇପଡ଼ କେମିତି ଭାଙ୍ଗି ଦେଖ।
ଥାଉ, ଟପାଲ ଘୋରା ହେଇଯାଇଛି ସେ। ତାପରେ ସରିଲା କାମ।
ଭିଡ଼ିଓ।
ସରିଲା କାମ। ଏବେ ଦେଖନ୍ତୁ ବାଢ଼ା ହେଇଯାଇଛି, ଆମେ ଏବେ ଖାଇବୁ। ତାପରେ ଆମର କେତେଟା ରିଲ୍ସ ବନିବ, ଭିଡ଼ିଓରେ ବନି ରୁହନ୍ତୁ। କ'ଣ କ'ଣ ଆମେ ସବୁ ରିଲ୍ସ ବନଉଛୁ।
ହୁଁ, ରିଲ୍ସ ବନଉଛୁ, ଖାଇ ଖାଇ ରିଲ୍ସ ବନଉଛ।
ଆମେ ଏବେ ରେଡ଼ି ହେଇଯାଇଛୁ ରିଲ୍ସ ବନେଇବାକୁ, ତାଙ୍କେ ବି ରେଡ଼ି ହେଉଛନ୍ତି ଏବେ।
କାଇଁ ମନେ କଲେ କହିଲ?
ଆଉ ଆମେ ଏବେ ରିଲ୍ସ ବନେଇବୁ।
साउथ अफ्रीका की तरफ से।
ୟୁକ୍ତି ତା ମାମୁଁ ପାଖରେ ଶୋଇଛି। ଆଉ ଆମେ ପୁରା ରେଡ଼ି ହେଇସାରିଲା ପରେ, ଏବେ ତାଙ୍କେ ରେଡ଼ି ସାରିଲା ପରେ ଆମେ ରିଲ୍ସଟାକୁ ବନେଇବୁ।